ହିନ୍ଦୋଳର ବିଜ୍ଞାପିତ ଅଞ୍ଚଳ ପରିଷଦ 5 ନମ୍ବର ୱାର୍ଡ ଧୁନ୍ଦିନାଳି ଗ୍ରାମରେ ଦୀର୍ଘ ଦିନ ଧରି ବିଦ୍ୟୁତ ବିଭାଗର ଓ ଗ୍ରାମବାସୀଙ୍କ ଅବହେଳା ଯୋଗୁଁ ଗ୍ରାମକୁ ବିଦ୍ୟୁତ ଆସିଥିବା ଟ୍ରାନ୍ସଫର୍ମର ବିନା ବ୍ୟାଟେରୀ ଯୋଗୁଁ ଗୋରୁ ଓ ଖେଳକୁଦ କରୁଥିବା ପିଲାମାନଙ୍କୁ କେତେବେଳେ ବିପଦ ମୁଖକୁ ଟାଣିନେବ ତାହା କହିହେବ ନାହିଁ। ଦୁଃଖର ବିଷୟ ହେଉଛି, ଖୋଦ୍ ଅଧ୍ୟକ୍ଷା ରୀନା ବେହେରାଙ୍କ ୱାର୍ଡ ଜନସେବାଠାରୁ ଦୂରରେ ରହୁଥିବା ୱାର୍ଡରେ ଅଳିଆ ଆବର୍ଜନାଠାରୁ ବହୁତ ଛୋଟ ଛୋଟ ସମସ୍ୟା ଦେଖାଦେଇଛି। କୌଣସି ଅସୁବିଧା ଖବର ପ୍ରକାଶ ପରେ କିଛିଟା ଆଗଭର ହୋଇଥାଏ, ନଚେତ୍ ପୁଣି ଅବହେଳା। ବହୁ ପୂର୍ବରୁ ଗ୍ରାମରେ ବସିଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ସ୍ଥାନଟି ଖୋଲା ପଡ଼ିଥିବା ସହିତ ଗୋଟିଏ ରାସ୍ତା ଆଡ଼କୁ ସଫା ଥିବା ଅନ୍ୟ ପାଖଟି କଣ୍ଟା ନଟି ବୁଦାରେ ପରିପୂର୍ଣ୍ଣ। ଟ୍ରାନ୍ସଫର୍ମର ବସିଥିବା ସ୍ଥାନଟି ବିପଦ ଥିବାବେଳେ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଗ୍ରାମର କିଛି ଉଦୀୟମାନ ଯୁବକ ଟ୍ରାନ୍ସଫର୍ମର ସ୍ଥାପନ ପାଇଁ ଅର୍ଥ ଗ୍ରାମରୁ ଯୋଗାଡ଼ କରି ଏକ ପିଣ୍ଡି ସ୍ଥାପନ କରିଥିଲେ।
ଆମେ ଆଜ୍ଞା ବହୁତ ଥର ବିଦ୍ୟୁତ ବିଭାଗକୁ କହିଛୁ, ଏଇ ଯେଉଁ ପିଣ୍ଡିଟା ହେଇଛି ଏଟା ବି ଆମେ ନିଜେ ଚାନ୍ଦା କରିକି ଗାଁରେ ଭେଦା କରି କରିଛୁ। ତାଙ୍କୁ କହିଲୁଣି, ଗାଈ ଗୋରୁ ସବୁ ଚଢ଼ି ଯାଉଛନ୍ତି, ଆମେ ଘୋଡ଼ଉଛୁ। ଗୋଟେ କ'ଣ ଇନସିଡେଣ୍ଟ ହେଲା ପରେ ବୋଧେ ଚେତିବେ କି କ'ଣ, ଆଉ ଯାହା ଜଣାପଡ଼ୁଛି। ଆଉ ବାରମ୍ବାର କହିବା ସତ୍ତ୍ୱେ ବି କିଛି ଫଳ ହେଉନି। ଆଉ
ଏହା ପରେ ମଧ୍ୟ ଏହି ସ୍ଥାନକୁ ବିପଦମୁକ୍ତ ଭାବେ ଆବଦ୍ଧ ହୋଇପାରିନାହିଁ। ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରେ ସେ କହିଛି ଯେ ଆଗକୁ କାମ ହୋଇଯିବ, ଗୋଟି ଗୋଟି କରି ବିଭିନ୍ନ ସମସ୍ୟା ସମାଧାନ କରାଯାଉଛି। ଏ ବାବଦରେ କୁହାଯାଇଛି ନିଶ୍ଚୟ କାମ ହେବ। ତେବେ ନିଶ୍ଚୟ ହେବ ନା ତା ପୂର୍ବରୁ କିଏ ବିପଦରେ ପଡ଼ିପାରେ ତାହା ବିଭାଗ ନଜର ଦେବା ଉଚିତ।
ହିନ୍ଦୋଳ ଏନ୍ଏସିର 5 ନମ୍ବର ୱାର୍ଡ଼ ଧୁନ୍ଦିନାଳି ଏକ ଶିକ୍ଷିତ ଗ୍ରାମ ଭାବରେ ପରିଚିତ, କିନ୍ତୁ ଏଠି ବିଭିନ୍ନ ପ୍ରକାର ସମସ୍ୟା ଦିନକୁ ଦିନ ମୁଣ୍ଡ କାଢ଼ିଛି। ବିଶେଷ ଭାବରେ ଏବେ ଦେଖିବାକୁ ଗଲେ ଆମ ସାମ୍ନାରେ ଥିବା ବିଦ୍ୟୁତର ଟ୍ରାନ୍ସଫର୍ମର ଏକଦମ ମୁକୁଳା ଅବସ୍ଥାରେ ପଡ଼ିଛି, ଯେଉଁଠିକି ବିପଦର ଆଶଙ୍କା ସଦାବେଳେ ଘେରି ରହିଛି। ପିଲାମାନେ ଏଠାରେ ଖେଳୁଛନ୍ତି। ଏଇଟା ହେଉଛି ଗାଁ ମୁଣ୍ଡ, ଯେଉଁଠି ବିଭିନ୍ନ ଏଠି ଚେୟାରମ୍ୟାନ୍ ଅଛନ୍ତି, ସମସ୍ତେ ଅଛନ୍ତି ବିଦ୍ୟୁତ ବିଭାଗ, କିନ୍ତୁ କେହି ଆଯାଏ କୌଣସି ଷ୍ଟେପ୍ ନେଇନାହାନ୍ତି। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, TV PCR।